ନମସ୍କାର, ତୃପ୍ତି କ୍ରିଏସନକୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଚାଉଳ କ୍ଷୀରି। ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ କିଛି ଚାଉଳ ନେଇଛି, ତାକୁ ବତୁରେଇ ଦେଇଥିଲି, ଅରୁଆ ଚାଉଳ ଏଇଟା। ଆଉ କିଛି ଚିନି, ଆଉ କିଛି ତେଜପତ୍ର, ଯେଉଁ ଗୁଜୁରାତି ଗୁଣ୍ଡ, ଆଉ କିଛି ଘିଅ, ଆଉ ଏଠି କାଜୁ ଖିସମିସ୍, ଆଉ କିଛି ପାଣି ଆଉ ଲୁଣ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରଟାକୁ ଟିକେ ଗରମ ହେବାକୁ ଦେବା। ପ୍ରେସର କୁକର ଏଠି ଗରମ ହେଇଗଲାଣି। ଆମେ ସେଥିରେ କିଛି ଘିଅ ଦେବା। ମୁଁ ଏଠି 2 ଚାମଚ ଘିଅ ନେଇଛି। ଆପଣ ଯଦି ଚାହିଁବେ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ଘିଅ ନେଇଛି। ଏବେ ସେଥିରେ ଆମେ ପକେଇଦେବା ଗୁଜୁରାତି ଆଉ ତେଜପତ୍ର। ଏବେ ଆମେ ସେଥିରେ କିଛି କଲର୍ ହେବା ପାଇଁ ଟିକେ ଆମେ ଚିନି ପକେଇଦେବା। ଅଳ୍ପ ଚିନି ପକେଇବେ, ବେଶୀ ପକେଇବେନି, କେବଳ ଏଇଟା କଲର୍ ହେବା ପାଇଁକା ମୁଁ ପକେଇଛି। ଚିନିଟା ଏମିତି ଲାଲ ହେଇକି ଉଠି ଆସିଲା ପରେ ତାପରେ ଆମେ ଚାଉଳ ପକେଇବା। ଏବେ ଆମେ ସେଥିରେ ଚାଉଳ ପକେଇଦେବା। ଏଇଟା ପକେଇକି ଟିକେ ଭାଜି ନେବା ଆମେ, ଆଉ ସେଥିରେ ଟିକେ ଲୁଣ ପକେଇବା। ମୁଁ ଏଠି ହାଫ୍ କପ୍ ଚାଉଳ ନେଇଛି। ତା ଭିତରେ ଆମେ କ୍ଷୀରଟାକୁ ଗରମ କରିଦେବା, ଫୁଟେଇଦେବା କ୍ଷୀରଟାକୁ। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ଗୋଟେ ଗ୍ଲାସ୍ ପାଣି ମୁଁ ଦଉଛି। ଏଟା ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ପ୍ରେସର କୁକରଟାକୁ ବନ୍ଦ କରିଦେବା ଆମେ। ବନ୍ଦ କରିକି ଆମେ ଏଇଟା 3ଟା ହୁଇସିଲ୍ ଦେବା। ଏବେ 3ଟା ହୁଇସିଲ୍ ଦେଇଦେଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଖୋଲିକି ଦେଖିବା ଏଟା ସିଝିଛି କି ନାହିଁ। ଏଠି ଚାଉଳଟା ସିଝି ଯାଇଛି। ଆକୁ ଟିକେ ଏମିତି ଡଙ୍କି ସାହାଯ୍ୟରେ ଟିକେ ଆମେ ଦାବି ଦେବା। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସଟିକୁ ଆମେ ମିଡ଼ିୟମରେ ରଖିବା। ଏଇଟା ଭଲସେ ଆମେ ଗୋଳେଇ ସାରିଲା ପରେ ତାପରେ ଆମେ ଏଥିରେ କ୍ଷୀର ଦେବା। କ୍ଷୀର ପକେଇକି ଆକୁ ଆମେ ଟିକେ ଭଲସେ ଗୋଳେଇ ଦେବା। ତାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଆକୁ ଟିକେ ମଝିରେ ମଝିରେ ଟିକେ କ୍ଷୀରିଟାକୁ ଗୋଳଉଥିବେ, ନହେଲେ ଚାଉଳଟା ତଳେ ଲାଗିଯିବ। ଭଲସେ ଟିକେ ତାକୁ ଗୋଳା ଗୋଳି କରୁଥିବେ ମଝିରେ ମଝିରେ। ଚାଉଳଟା ପୁରାଟା ଫିଟିଗଲା ପରେ, ଏଠି ଚାଉଳଟା ଏବେ ଫିଟିଗଲାଣି। ଦେଖନ୍ତୁ, ଆସିଲାଣି। ଏବେ ଆମେ ସେଥିରେ ଚିନି ଆଡ଼୍ କରିଦେବା। ଚିନିଟା ପକେଇକି ଆମେ ଟିକେ ଭଲସେ ଗୋଳେଇ ଦେବା। ଚିନି ପକେଇଲା ପରେ ତାକୁ ଫେର ମଝିରେ ମଝିରେ ଆମେ ଗୋଳଉଥିବା, ନହେଲେ କ୍ଷୀରିଟା ତଳେ ଲାଗିଯାଇପାରେ। ତାକୁ ଟିକେ 20 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ 20 ମିନିଟ୍ ହେଇଗଲାଣି। ଆମେ ସେଥିରେ କିଛି ଫ୍ରାଏ କରିଥିବା କାଜୁ ପକେଇଦେବା। କିସମିସଟା ଆମେ ପରେ ପକେଇବା, ନହେଲେ କ୍ଷୀରଟା ଛିଣ୍ଡିଯିବ। କାଜୁ ପକେଇକି ତାକୁ ଆଉ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଏଇଟା ଫୁଟିଗଲାଣି। ଏବେ ଆମେ ଏଥିରେ କିସମିସ ପକେଇଦେବା। ମନେ ରଖିବେ, ଖିସମିସଟା ସବୁବେଳେ ଲାଷ୍ଟକୁ ପକେଇବେ, କାଜୁ ପକେଇଲା ବେଳେ ଜମା ପକେଇବେନି। ପକେଇ ଟିକେ ଗୋଳେଇ ଦେବା। ତାପରେ ଲାଷ୍ଟକୁ ଆମେ ଗ୍ୟାସ୍ ଅଫ୍ କରିଦେଇକିନା ଟିକେ ମିଲ୍କ ମେଡ୍ ସେଥିରେ ପକେଇଦେବା। ମୁଁ ଏଠି ନେସ୍ଲେର ମିଲ୍କ ମେଡ୍ଟା ୟୁଜ୍ କରୁଛି। ଏଇଟା ମୋତେ ଟିକେ ଭଲ ଲାଗେ। ଆର ଏଇଟା ବି
କ୍ଷୀରରେ ପକେଇଲେ ଟେଷ୍ଟ ଆର ବହୁତ ଭଲ ଆସେ। ଏଠି ଗୋଟେ ଚାମଚ ମୁଁ ମିଲ୍କ ମେଡ୍ ପକେଇଛି, କାରଣ ଚିନି ପକେଇଥିଲି। ଟିକେ ଗୋଳେଇ ଦେବା ଆମେ, ଭଲସେ ଗୋଳେଇ ଦେବା।
ଏବେ ଆମର ରେଡି ହେଇଗଲା
କ୍ଷୀରି, ଚାଉଳ କ୍ଷୀରି।